ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ଅନଲାଇନ୍ ମାଧ୍ୟମରେ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ରୋଜଦାନ ଆପ୍ଲିକେସନ୍, ଯେଉଁଠି ଆପଣମାନେ ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ସେ ଲିଙ୍କ୍ରେ କ୍ଲିକ୍ କରିକି ରୋଜଦାନ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି। ଫାଷ୍ଟ ତ ଓପନ୍ କରିବେ, ଲାଙ୍ଗୁଏଜ୍ ସିଲେକ୍ଟ କରିବେ ଇଂଲିଶ। ତାପରେ ଆପଣମାନେ ମିଟ୍ ଆପ୍କୁ ଯିବେ ସାଇଟ୍ରେ, ସେଠି ଯାଇ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଅପ୍ କରିଦେବେ। କରିଦେଲେ ଆପଣଙ୍କୁ 50 ଟଙ୍କା ତୁରନ୍ତ ମିଳିଯିବ। ତାପରେ ପ୍ରତି ରେଫରରେ ଆପଣଙ୍କୁ 15 ଟଙ୍କା ଲେଖାଏଁ ମିଳିବ। ଯାହା ବି ମିଳିବ, ଆପଣମାନେ ନିଜ ପେଟିଏମ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ ଯେତେବେଳେ ଆପଣଙ୍କର 200 ଟଙ୍କା ହେଇଯିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଆଜିକାର ପ୍ରଥମ ଅପଡ଼େଟ୍ ରହିଛି, ସେପ୍ଟେମ୍ବର ମାସ 5 ତାରିଖ ଶନିବାର ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି, ଯାହାକି ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 2 ନମ୍ବର ଅପଡ଼େଟ୍ ରହିଛି, ରାଜ୍ୟରେ ଆଉ 8 ମୁଣ୍ଡ ନେଲା କରୋନା, ଯାହାକି 522ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। 8 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବାଲେଶ୍ୱର, ଖୋର୍ଦ୍ଧା, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 3 ନମ୍ବର ଅପଡ଼େଟ୍ ରହିଛି, ଆଜି ରାଜ୍ୟରେ 3631 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସଙ୍ଗରୋଧ କେନ୍ଦ୍ରରୁ 2214 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1417 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,411କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ରହିଛି, ଯାହାକି ଆଜି ଯେଉଁ ଚିହ୍ନଟ ହୋଇଛନ୍ତି, ଅନୁଗୁଳ ଜିଲ୍ଲାରୁ 41 ଜଣ, ବାଲେଶ୍ୱର ଜିଲ୍ଲାରୁ 114 ଜଣ, ବରଗଡ଼ରୁ 238 ଜଣ, ଭଦ୍ରକରୁ 186 ଜଣ, ବଲାଙ୍ଗୀରରୁ 39 ଜଣ, ବୌଦ୍ଧରୁ 27 ଜଣ, କଟକରୁ 370 ଜଣ, ଦେଓଗଡ଼ ଜିଲ୍ଲାରୁ 11 ଜଣ, ଢେଙ୍କାନାଳରୁ 56 ଜଣ, ଗଜପତିରୁ 9 ଜଣ, ଗଞ୍ଜାମ ଜିଲ୍ଲାରୁ 107 ଜଣ, ଜଗତସିଂହପୁର ଜିଲ୍ଲାରୁ 79 ଜଣ, ଯାଜପୁରରୁ 127 ଜଣ, ଝାରସୁଗୁଡ଼ାରୁ 80 ଜଣ, କଳାହାଣ୍ଡି ଜିଲ୍ଲାରୁ 27 ଜଣ, କନ୍ଧମାଳରୁ 44 ଜଣ, କେନ୍ଦ୍ରାପଡ଼ାରୁ 85 ଜଣ, କେନ୍ଦୁଝରରୁ 80 ଜଣ, ଖୋର୍ଦ୍ଧାରୁ 722 ଜଣ, କୋରାପୁଟରୁ 93 ଜଣ, ମାଲକାନଗିରି ଜିଲ୍ଲାରୁ 55 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 365 ଜଣ, ନବରଙ୍ଗପୁର ଜିଲ୍ଲାରୁ 46 ଜଣ, ନୟାଗଡ଼ ଜିଲ୍ଲାରୁ 100 ଜଣ, ନୂଆପଡ଼ା ଜିଲ୍ଲାରୁ 49 ଜଣ, ପୁରୀ ଜିଲ୍ଲାରୁ 157 ଜଣ, ରାୟଗଡ଼ା ଜିଲ୍ଲାରୁ 111 ଜଣ, ସମ୍ବଲପୁର ଜିଲ୍ଲାରୁ 68 ଜଣ, ସୋନପୁର ଜିଲ୍ଲାରୁ 50 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 95 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡ଼େଟ୍ ରହିଛି, ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ସେହି ସମୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲା ତଥା ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ଆଉ ଶନିବାର ଦିନ ପୂର୍ବାହ୍ନ ସୁଦ୍ଧା ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ତଥ୍ୟ ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 5 ନମ୍ବର ଅପଡ଼େଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି, ଯାହାକି ହ୍ୟାକରମାନେ ଆକାଉଣ୍ଟକୁ ହ୍ୟାକ୍ କରିବା ପରେ ଯାହାକି ବିଟ୍ କଏନ୍ ମାଗିଛନ୍ତି, ଯାହାକି କୋଭିଡ଼-19 ରିଲିଫ୍ ଫଣ୍ଡ ପାଇଁ ବିଟ୍ କଏନ୍ ମାଗିଛି ହ୍ୟାକର ବୋଲି ତଥ୍ୟ ରହିଛି। ତ ଏହା ଜାଣିବା ମାତ୍ରେ ସେହି ଟ୍ୱିଟର ମେସେଜକୁ ଡିଲିଟ୍ କରିଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ ଯାହାକି ହ୍ୟାକ୍ କରିଥିବା ହ୍ୟାକର ନିଜ ନାଁ ବି କହିଛି, ଯାହାକି ଜନ୍ ବିକ୍ ନାମକ ଏହି ଆକାଉଣ୍ଟକୁ ହ୍ୟାକ୍ କରିଥିବା ସୂଚନା ଦେଇଛି। ତ ଏହା ସହିତ ସେ ଉଲ୍ଲେଖ କରିଛି ଯେ ଆମେ ପେଟିଏମ୍ ମଲ୍କୁ ହ୍ୟାକ୍ କରିନାହୁଁ ବୋଲି ସୂଚନା ଦେଇଛନ୍ତି। 6 ନମ୍ବର ଅପଡ଼େଟ୍ ରହିଛି, ସାରା ରାଜ୍ୟରେ ହୋଟେଲ, ବାର୍ ଆଉ ରେଷ୍ଟୁରାଣ୍ଟରେ ବସି ଖାଇବା ପାଇଁ ଅନୁମତି ମିଳିଲା। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ସରକାର। କୋଭିଡ଼ ନିୟମ ପାଳନ କରି ବାର୍, ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବ ଏବଂ ଗ୍ରାହକଙ୍କୁ ଖାଦ୍ୟ ମଧ୍ୟ ପରସି ପାରିବେ ବୋଲି ସୂଚନା ରହିଛି। ବାର୍, ରେଷ୍ଟୁରାଣ୍ଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡ଼ଲାଇନ୍ ଅନୁସାରେ ଏସ୍ଓପି କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅବରୋଧ ଅଞ୍ଚଳରେ ସ୍ଥାନୀୟ ପ୍ରଶାସନରେ ବାର୍ ଆଉ ରେଷ୍ଟୁରାଣ୍ଟ ଖୋଲିବା ନେଇ ନିଷ୍ପତ୍ତି ନେବେ ବୋଲି ସୂଚନା ରହିଛି। 7 ନମ୍ବର ଅପଡ଼େଟ୍ ରହିଛି, ଚୀନ ଆଉ ଭାରତ ସୀମାରେ ଉତ୍ତେଜନା ଜାରି ରହିଛି। ଲଦାଖର ପୂର୍ବାଞ୍ଚଳରେ ଶକ୍ତି ବୃଦ୍ଧି କଲା ଭାରତ ସେନା। ଉଚ୍ଚସ୍ତରୀୟ ବୈଠକରେ ଅଧିକ ସ୍ୱତନ୍ତ୍ର ବାହିନୀ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ମୃତ୍ୟୁ ସଂଖ୍ୟା କମାଇବ ଷ୍ଟେରୋଏଡ୍, ଯାହାକି ଏବେ କରୋନା ରୋଗୀଙ୍କ ଚିକିତ୍ସାରେ ଷ୍ଟେରୋଏଡ୍ ବ୍ୟବହାର କରାଯାଇପାରିବ ବୋଲି ସୂଚନା ରହିଛି। ନୂଆ ଅଧ୍ୟୟନ ନିଶ୍ଚିତ କରିଛି ଯେ ଭିନ୍ନ ଭିନ୍ନ ପ୍ରକାରର ଷ୍ଟେରୋଏଡ୍ ଗୁରୁତର ଅବସ୍ଥା କୋଭିଡ-19 ରୋଗୀଙ୍କ ପାଇଁ ଲାଭଦାୟକ ହେଉଛି, ଯାହାଦ୍ୱାରା ଗୁରୁତର କରୋନା ରୋଗୀଙ୍କ ମୃତ୍ୟୁ ଆଶଙ୍କା 20% କମ୍ ହୋଇଥାଏ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଗଜପତି ଜିଲ୍ଲା ଅଡବା ଥାନା ଝିଲିକି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ମା ଓ ଝିଅ ବଚସାରୁ ବେକରେ ଲୁଗା ଲଗାଇ ଘର ଭିତରେ ଆତ୍ମହତ୍ୟା କରିଛି ଝିଅ ବୋଲି ତଥ୍ୟ ରହିଛି। ମୃତକ ହେଲେ ସେଇ ଗାଁର କଳ୍ପନା ପ୍ରଧାନୀ ବୋଲି ଜଣାପଡ଼ିଛି, ଯାହାକି ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସୂଚନାଯୋଗ୍ୟ ଯେ ବୁଧବାର ସନ୍ଧ୍ୟାରେ ଯାହାକି ମା ଓ ଝିଅଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ତ ତାପରେ ଝିଅ କଳ୍ପନା ଘରେ କେହି ନଥିଲା ବେଳେ ବେକରେ ଲୁଗା ଲଗେଇ ଝୁଲି ପଡ଼ିଥିଲେ। ତ ଝୁଲନ୍ତା ଅବସ୍ଥାରେ ଘର ଲୋକେ ତାକୁ ଓହ୍ଲାଇବା ସହିତ ଯାହାକି ମୋହନା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରୁ ଚନ୍ଦ୍ରଗିରି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଡାକ୍ତରଙ୍କ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଛାନଭିନ ଜାରି ରଖିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକରେ ଗରିବ ଗୁରୁବା ପରିବାର ଲୋକଙ୍କ ପାଇଁ ହେଉଥିବା ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଅର୍ଥ ହିତାଧିକାରୀଙ୍କୁ ପ୍ରଦାନ ନ କରାଯାଇ ମାନେ ହଡ଼ପ ହେଉଥିବା ଘଟଣା ସାମ୍ନାକୁ ଆସିଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଲଗାତାର ଦୁଇଥର ଚୀନ ସେନା ଅନୁପ୍ରବେଶ ଉଦ୍ୟମ କରି ବିଫଳ ହେବା ପରେ ଏବେ ଭାରତୀୟ ସେନା ହାଇ ଆଲର୍ଟରେ ରହିଛି, ଯାହାକି ଏ ମଧ୍ୟରେ ସେନା ମୁଖ୍ୟ ଜେନେରାଲ ଯାହାକି MS Naravane ଯାହାକି ଆଜି ସକାଳେ ଲଦାଖରେ ପହଞ୍ଚିଛନ୍ତି। 2 ଦିନିଆ ଗସ୍ତରେ ସେ ସୀମାରେ ସ୍ଥିତି ସମୀକ୍ଷା କରିବେ। ଆଉ ଆଜି ସେ ଦକ୍ଷିଣ ପାଙ୍ଗୋଙ୍ଗ ଅନ୍ୟ ସ୍ଥାନରେ ପରିସ୍ଥିତିର ଅନୁଧ୍ୟାନ କରିଥିବା ଜଣାପଡ଼ିଛି। 12 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତା ସୈଫ ଅଲି ଖାନ ଓ ବାହୁବଳୀ ଷ୍ଟାର ପ୍ରଭାସ ଏକାଠି ପରଦାରେ ଦେଖିବାକୁ ମିଳିବେ, ଯାହାକି ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ଏକ ଚଳଚ୍ଚିତ୍ର ନିର୍ମାଣ ହେବା ପାଇଁ ଯାଉଛି, ଯାହାର ନାମ ରହିଛି ଆଦିପୁରୁଷ। ଆଦିପୁରୁଷରେ ସୈଫ ଅଲି ଖାନ ଏକ ଖଳନାୟକ ଚରିତ୍ର ରାବଣ ଭୂମିକାରେ ଅଭିନୟ କରିବେ। ଆଉ ସୈଫ ଅଲି ଖାନଙ୍କୁ ଦର୍ଶକମାନେ ଖଳନାୟକ ଚରିତ୍ରରେ ଅଧିକ ପସନ୍ଦ କରୁଥିବାରୁ ତାଙ୍କୁ ଏଭଳି ରୋଲ୍ ମିଳିଛି ବୋଲି ତଥ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ସୈଫ ଅଲି ଖାନ ଏଥିରେ ଖଳନାୟକ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଆଦିପୁରୁଷରେ ପ୍ରଭାସ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ସେ ରାମଙ୍କ ଭୂମିକାରେ ଅଭିନୟ କରୁଥିବା ଜଣାପଡ଼ିଛି। ତ ସେଇଭଳି କୀର୍ତ୍ତି ସୁରେଶ ଏଥିରେ ସୀତାଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତ ସିନେମାଟି 3Dରେ ମାନେ 3Dରେ ମୁକ୍ତିଲାଭ କରିବ ବୋଲି ସୂଚନା ରହୁଛି। ଚଳଚ୍ଚିତ୍ରକୁ ହିନ୍ଦୀ ସମେତ 5ଟି ଭାଷାରେ ହେବାକୁ ସୂଚନା ରହୁଛି। ତ ବହୁତ ଭଲ କଥା। 13 ନମ୍ବର ଅପଡେଟ୍ ରହିଛି, ଆଦିତ୍ୟଙ୍କ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିଙ୍କ ସମ୍ପୃକ୍ତି ନେଇ ଆଦିତ୍ୟଙ୍କ ବାପା ସନ୍ଦେହ ବ୍ୟକ୍ତ କରିଥିବା ବେଳେ ଆଦିତ୍ୟଙ୍କ ମା ମଧ୍ୟ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ସମ୍ପୃକ୍ତ ସାଇକୋ ଲେଡିଙ୍କୁ ନେଇ ଆଦିତ୍ୟଙ୍କ ମା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଦିତ୍ୟଙ୍କ ମୃତ୍ୟୁ ପଛରେ ସମ୍ପୃକ୍ତ ଯୁବତୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଆଦିତ୍ୟଙ୍କୁ ସେ ଏକତରଫା ଭଲ ପାଉଥିଲେ, ବାହା ନହେଲେ ହାତ କାଟିବେ ବୋଲି, ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଥିଲେ। ତ ଆଦିତ୍ୟଙ୍କ ମା ମଧ୍ୟ ଆହୁରି କହିଛନ୍ତି ଯେ ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟଙ୍କ ନିର୍ବନ୍ଧ ଦିନ ସେ ଖୋଲାଖୋଲି ଧମକ ଦେଇଥିଲେ, ହାତ କାଟି ଗୋଡ଼ କାଟି ଆତ୍ମହତ୍ୟା କରିବେ ବୋଲି କହିଥିଲେ। ଆଦିତ୍ୟଙ୍କୁ ଧମକ ଦେଇ ଯୁବତୀ ଜଣକ କହିଥିଲେ ସେ ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚି ତତେ ମାରିବ ବୋଲି ସେ କହିଥିଲେ। ଆମେ ସନ୍ଦେହ କରୁଛୁ ଯେ ମୋ ପୁଅ ମୃତ୍ୟୁ ପଛରେ ସେ ଯୁବତୀର ସମ୍ପୃକ୍ତ ଅଛି ବୋଲି ତଥ୍ୟ ରହିଛି ବୋଲି ତାଙ୍କ ମା କହିଛନ୍ତି। ତା ସହିତ ଏସବୁ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛୁ ଏବଂ ଦୋଷୀକୁ ଫାଶୀ ମିଳୁ ବୋଲି ଆଦିତ୍ୟଙ୍କ ମା କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରକାଶ ବେହେରା ଓରଫ ହାଡ଼ିଆଙ୍କୁ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି, ଯାହାକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଛାନଭିନ କରିଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ରାୟଗଡ଼ା ସହରରେ ଏକ ବୋଲେରୋ ଗାଡ଼ିରେ ଅଗ୍ନିକାଣ୍ଡ ଘଟିଛି। ଫଳରେ ନିଆଁରେ ପୋଡ଼ି ହୋଇଯାଇଛି ଗାଡ଼ିଟି, ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଡ଼ି ମାଲିକ ବୋଲେରୋରେ ଯାନ୍ତ୍ରିକ ତ୍ରୁଟି ପାଇଁ ରାୟଗଡ଼ାର ଜୟଶ୍ରୀ ନଗରରେ ଥିବା ଏକ ଗ୍ୟାରେଜକୁ ଯାଇଥିଲେ। ତେବେ ଗାଡ଼ିଟି ୱେଲ୍ଡିଂ କରିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ତ ନିଆଁ ଏପରି ଲାଗିଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ 55 ଲକ୍ଷ ଚାଷୀଙ୍କୁ ଯାହାକି ଯୋଗ୍ୟ ବିବେଚିତ କରାଯାଇଛି, ଆଉ ସେମାନଙ୍କୁ ବହୁତ ଶୀଘ୍ର ହୁଏତ ପଇସା ମିଳିବ ବୋଲି ସୂଚନା ରହୁଛି, ଯାହାକି କୃଷି ସଚିବ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ତା ସହିତ ଯେଉଁ ମାନେ ୟୁରିଆ ସାର ମଧ୍ୟ ବହୁତ ଅଛି ପର୍ଯ୍ୟାପ୍ତ ପରିମାଣରେ, ତେଣୁ ଚାଷୀମାନଙ୍କୁ ସାରର ମଧ୍ୟ ଅଭାବ ହେବନି ବୋଲି ସେ କହିଛନ୍ତି। ତା ସହିତ ବଳରାମ ଯୋଜନାରେ ଭାଗ ଚାଷୀ, ଭୂମିହୀନ ଚାଷୀ ଉପକୃତ ହେବେ ବୋଲି ମଧ୍ୟ ସେ କହିଛନ୍ତି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଡିଜିଟାଲ ଇଣ୍ଡିଆ ଆଡ଼କୁ ଆଉ ପାଦେ ଆଗେଇଲା ଭାରତ ସରକାର। ସରକାର ଏବେ ବିଭିନ୍ନ ମନ୍ତ୍ରାଳୟ, ବିଭାଗ, ସ୍ୱୟଂ ସହାୟତା ସଂସ୍ଥାରେ ଛପା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ତା ବଦଳରେ ଡିଜିଟାଲ ଡକୁମେଣ୍ଟକୁ ଗୁରୁତ୍ୱ ଦିଆଯିବ ବୋଲି ସରକାର କହିଛନ୍ତି। ବିଶେଷ କରି wall calendar, desktop calendar, diary, festival card ଛପା ବଦଳରେ ଏବେ ଅନଲାଇନରେ ଜାରି କରାଯିବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ସମସ୍ତେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତା ସହିତ ସମସ୍ତେ ରୋଜଦାନ ଆପ୍ଲିକେସନକୁ ଡାଉନଲୋଡ୍ କରିନେବେ, ଯାହାଫଳରେ ଆପଣମାନେ ପେଟିଏମ୍ କ୍ୟାସ୍ ରୋଜଗାର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।